ଚାଷୀଙ୍କ ପାଇଁ ବିରୋଧୀଙ୍କ ଦରଦ। ଟୋକନ ତାତିରେ ଧୋଇ ହୋଇଗଲା ଆଜି ବିଧାନସଭାର ପ୍ରଶ୍ନ ଓ ଶୂନ୍ୟକାଳ। ଟୋକନ ଓ ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ବିରୋଧୀ ଆଣିଥିଲେ ମୁଲତବୀ ପ୍ରସ୍ତାବ। ହେଲେ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବାରୁ ଗୃହକୁ ଅଚଳ କରିଦେଇଥିଲେ ଦୁଇ ଦଳ। ସରକାର ଚାଷୀଙ୍କୁ ଉପେକ୍ଷା କରୁଥିବା ବିରୋଧୀ କହୁଥିବା ବେଳେ ଶାସକ ଦଳ କହିଛି, ଚାଷୀଙ୍କର କିଛି ବି ସମସ୍ୟା ନାହିଁ, ବରଂ ସମସ୍ୟା ବିରୋଧୀଙ୍କର ନିଜସ୍ୱ।
ଗୃହ ଆରମ୍ଭ ହେବା ମାତ୍ରେ ହଟ୍ଟଗୋଳ। ଗୋଟିଏ ମିନିଟ୍ ବି ଚାଲିପାରିଲା ନାହିଁ ଗୃହ କାମ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଗୃହ, ଅର୍ଥ, ନିର୍ମାଣ, ଅବକାରୀ ଭଳି ଏକାଧିକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ଥିଲା। ହେଲେ ଟୋକନକୁ ଅସ୍ତ୍ର କରିଥିଲେ ବିରୋଧୀ। ଧାନ ମଣ୍ଡିର ବ୍ୟବସ୍ଥା ଓ ଟୋକନକୁ ନେଇ ଆରମ୍ଭ ହୋଇଥିଲା ହୋହଲ୍ଲା। ଚାଷୀଙ୍କୁ ସରକାର ଉପେକ୍ଷା କରୁଥିବା କହିଥିଲେ ବିଜେପି ଓ କଂଗ୍ରେସ। ଧାନ କିଣାରେ ସରକାର ବିଫଳ ନେଇ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବାରୁ ଗୃହକୁ ଅଚଳ କରିଦେଇଥିଲେ ବିରୋଧୀ। ଉଭୟ ଦଳକୁ ବୁଝାଇବା ପାଇଁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ମଧ୍ୟ କାମ ଦେଇନଥିଲା।
ମିଲର ମାଲିକମାନେ କୌଣସି ପ୍ରକାର ଧାନ ଚାଷୀଙ୍କ ପାଖରୁ ନେଉନାହାନ୍ତି ଟୋକନର ଭୁଲ ନୀତି ଯୋଗୁଁ, ଯେଉଁଥିପାଇଁ କି ଏହାକୁ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆକାରରେ ଆଣିବା ପାଇଁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଅଣାଯାଇଥିଲା। ତାକୁ ଆଲୋଚନା କରିବା ପାଇଁ ବାଚସ୍ପତି ଆଗ୍ରହ କରିଦେଇଛନ୍ତି।
ଜଣ ଜଣଙ୍କର 200 କ୍ୱିଣ୍ଟାଲ, 300 କ୍ୱିଣ୍ଟାଲ, 50 କ୍ୱିଣ୍ଟାଲ, 100 କ୍ୱିଣ୍ଟାଲ ଏପରି ଭାବରେ ମଣ୍ଡିରେ ଧାନ ପଡ଼ିକିରି ଅଛି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କିଣୁନାହାନ୍ତି। ମନ୍ତ୍ରୀ ଗୃହରେ ଉତ୍ତର ରଖିଲେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଗୋଟିଏ ଧାନ କ୍ୱିଣ୍ଟାଲ କିଣାଯାଇ ନାହିଁ। ସେଇଥିପାଇଁ ବାଚସ୍ପତି ଆଜି ଆମକୁ ମୁଲତବୀ ପ୍ରସ୍ତାବ ଦେଲେ ନାହିଁ।
ସେପଟେ ଶାସକ ଦଳ କହିଛି, ସମସ୍ୟା ଚାଷୀଙ୍କର ନୁହେଁ, ବରଂ ସମସ୍ୟା ବିରୋଧୀଙ୍କର ନିଜସ୍ୱ। ବାସ୍ତବରେ ଗୃହରେ ଆଲୋଚନା କରିବାକୁ ବିରୋଧୀ ଆଗ୍ରହୀ ନୁହନ୍ତି। ଗୃହକୁ ଅଚଳ କଲେ କ'ଣ ସମସ୍ୟାର ସମାଧାନ ହୋଇଯିବ କି ବୋଲି ପ୍ରଶ୍ନ କରିଛି ଶାସକ ଦଳ। କେବଳ ଚାଷୀ ନୁହେଁ, ଅନେକ ବିଷୟ ଅଛି ଯାହା ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ। ସରକାର ଚାଷୀଙ୍କ ପାଇଁ ଅନେକ ପଦକ୍ଷେପ ନେଇଥିବା ବେଳେ ଭୟରେ ବିରୋଧୀ ଏପରି କରୁଥିବା ବିଜେଡି କହିଛି।
ଯେଉଁ ଯେଉଁ ଜାଗାରୁ ଆସିଛି, ବର୍ତ୍ତମାନ ଆକ୍ଟିଭ ଟୋକେନ୍ ଅଛି, ତା ଏଗେନଷ୍ଟ ଆମର କାର୍ଯ୍ୟକ୍ରମ ଚାଲିଛି। ସିଜନ୍ ଆମର 31 ମାର୍ଚ୍ଚ ଯାକେ ଅନ୍ ଅଛି। ତେଣୁକରି ଯାହା ଯାହା ଆମେ ଏମ୍ଏଲ୍ଏ ମାନଙ୍କ ଠାରୁ ପାଇଲୁ ସଜେସନ୍, ତାକୁ ଆମେ ପ୍ଲାଉ ବ୍ୟାକ୍ କରିବୁ କଲେକ୍ଟରମାନଙ୍କଠୁ ଏବଂ କଲେକ୍ଟରମାନେ ଯାହା ଫାଇନାଲ ରିପୋର୍ଟ ଦେବେ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି ଯେ ଗୃହରେ ବିରୋଧୀଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। 21ଟି ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଉନାହିଁ। 21ଟି ବିଭାଗର 51,800 କୋଟି ଟଙ୍କାର ଅର୍ଥରାଶି ବିନା ଆଲୋଚନାରେ ପାସ୍ ହେଉଛି। ଏପରିକି କାର୍ଯ୍ୟ ପରାମର୍ଶଦାତା କମିଟିରେ ବିରୋଧୀଙ୍କୁ ଅଣଦେଖା କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସମୀର ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।